ଆମେ ମଣିଷମାନେ ହିଁ ବିଶ୍ୱାସ ରଖୁଛେ ଜଣେ ବା କ'ଣ କରିପାରିବ, କିନ୍ତୁ ଦେଖ ସୂର୍ଯ୍ୟକୁ, ସେ ତ ପୁଣି ଏକା ଏକା ଚମକୁଛି। ଶୁଭ ସକାଳ। ଷ୍ଟଡି ଲ୍ୟାନ୍ସର ଟ୍ରାନ୍ସଲେସନ୍ ସିରିଜକୁ ପୁଣି ଥରେ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଷ୍ଟ୍ରକ୍ଚରରେ ସେଇ ପୁଣି question pattern overview, have I, have you, has he, has she ଏବଂ ହାଉ ମେନି ଉପରେ ଆଲୋଚନା କରିବା। ତା ପୂର୍ବରୁ ହାଇଲାଇଟ୍ସ ହେଇଯାଉ। Have I a pen? Have you a cow? Has he a pen? How many tail has a cow? How many books have you? How many sisters has she? How many wheels has a car? ତାହେଲେ ସର୍ବପ୍ରଥମେ ଯେଉଁ କାର୍ଯ୍ୟ ଦିଆଯାଇଥିଲା, ତାର ଉତ୍ତର ଏବେ ଦେଖିନିଅ, ସଂଶୋଧନ କରିନିଅ। ପରେ ଆମେ ଷ୍ଟ୍ରକ୍ଚର ଆଲୋଚନା କରିବା। କେଉଁଟି ତୁମର ଘୋଡ଼ା? Which is your horse? କେଉଁଟି ତୁମର କଲମ? Which is your pen? କେଉଁ ପୋଖରୀଟା ସେମାନଙ୍କର? Which pond is theirs? କେଉଁ ସ୍ଥାନଟି ମୋର? Which seat is mine? କେଉଁଟି ତାଙ୍କର ବହି? Which book is his? କେଉଁ ଶ୍ରେଣୀ କୋଠାଟି ତାଙ୍କର? Which class is hers? ଠିକ୍ ଅଛି। ଏବେ କାର୍ଯ୍ୟ 2 ଦେଖ। ତୁମ ମା କେମିତି ଅଛନ୍ତି? How is your mother? ତୁମ ଭଉଣୀ କେତେ ଡେଙ୍ଗା? How tall is your sister? How tall is your sister? ତୁମ ବିଦ୍ୟାଳୟ କେତେ ବାଟ? How far is your school? ପିଲାଟି କେତେ ଖୁସି? How happy is the boy? ତୁମେ କିପରି ଅଛ? How are you? ତୁମ ପୋଷାକ କେତେ ସୁନ୍ଦର? How beautiful is your dress? ତାହେଲେ ପିଲାମାନେ, ଏଠି ହାଉର ବ୍ୟବହାର କରାଯାଇଥିଲା। ହାଉ, କିପରି, କେମିତି, କେତେ, ଏଇଭଳି ଯଦି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆମେ ହାଉର ବ୍ୟବହାର କରିଥାଉ। ଠିକ୍ ଅଛି। ଏବେ ତୁମେ ଦେଖ, ତୁମର ଖାତାକୁ ସଂଶୋଧନ କରିନିଅ, କ'ଣ ସବୁ ଠିକ୍ ଭୁଲ ହେଲା। ଏବେ ଆମେ ପରବର୍ତ୍ତୀ କାର୍ଯ୍ୟକୁ ଯିବା। କାର୍ଯ୍ୟ ନମ୍ବର 3। ସୂର୍ଯ୍ୟ କେତେବେଳେ ଅସ୍ତ ହୁଅନ୍ତି? When does the sun set? ସେ କେତେବେଳେ ଉଠେ? ଝିଅଟି କୁହାଯାଉଛି।
When does she wake up?
ତୁମେ କେତେବେଳେ କାମକୁ ଯାଅ? When do you go to work? ତୁମେ କେତେବେଳେ ଆସିଲ? When did you come? Hari କେତେବେଳେ ଗଲା? When did Hari go? ତୁମେ କେତେବେଳେ ଖାଇଲ? When did you eat? ଠିକ୍ ଅଛି। ଏବେ ଆମେ ଆଜିର ଷ୍ଟ୍ରକ୍ଚର ଆଲୋଚନା କରିବା। Have I, have you, has he, has she ଏବଂ ହାଉ ମେନି ଉପରେ ଆଲୋଚନା କରିବା। ତୁମେ ତ ଜାଣିଛ, have ହ୍ୟାଜ୍ର ଅର୍ଥ ହେଉଛି ଅଛି, ନାଇଁ? ହାଉ ମେନି କହିଲେ କେତୋଟି। Have you a dog? ତୁମର ଗୋଟେ କୁକୁର ଅଛି କି? Have I an umbrella? ମୋର ଗୋଟେ ଛତା ଅଛି କି? Has she an orange? ତାର ଗୋଟେ କମଳା ଅଛି କି? Has he a goat? ତାର ଗୋଟେ ଛେଳି ଅଛି କି? Have I a helmet? ମୋର ଗୋଟେ ହେଲମେଟ୍ ଅଛି କି? ମୋର ଗୋଟେ ହେଲମେଟ୍ ଅଛି କି? Have you a horse? ତୁମର ଗୋଟେ ଘୋଡ଼ା ଅଛି କି? Have you an inkpot? ତୁମର ଗୋଟେ ସାହି ଦୁଆତ ଅଛି କି? Has she a ring? ତାର ଗୋଟେ ମୁଦି ଅଛି କି? ସି ଲଗେଇଛି ମାନେ ନିଶ୍ଚିତ ଭାବରେ ଝିଅ। Has he a ball? ତାର ଗୋଟେ ବଲ୍ ଅଛି କି? ଏଟା ପୁଅ, ହି ଲାଗିଛି। How many hands have I? ମୋର କେତୋଟି ହାତ ଅଛି? କେତୋଟି, ହାଉ ମେନି, ହାଉ ମେନି ଲାଗିଲା। How many horns has a cow? କାଉର କେତୋଟି ଶିଙ୍ଗ ଅଛି? How many books have you? ତୁମର କେତୋଟି ବହି ଅଛି? ହାଉ ମେନି ଦେଖ କେମିତି ବ୍ୟବହାର କରାଯାଉଛି। କେତୋଟି ଯେତେବେଳେ ପ୍ରଶ୍ନ କରୁଛ, ସେତେବେଳେ ହାଉ ମେନିର ବ୍ୟବହାର କରାଯାଉଛି। How many sisters has she? ତାର କେତୋଟି ଭଉଣୀ ଅଛନ୍ତି? ତାର କେତୋଟି ଭଉଣୀ ଅଛନ୍ତି? How many classes has your school? ତୁମ ବିଦ୍ୟାଳୟର କେତୋଟି ଶ୍ରେଣୀ ଅଛି? How many wheels has a car? ଗୋଟିଏ କାରର କେତୋଟି ଚକ ଅଛି? How many wings have the birds? ପକ୍ଷୀମାନଙ୍କର କେତୋଟି ଡେଣା ଅଛି? Have I a jacket? ମୋର ଗୋଟିଏ ଜ୍ୟାକେଟ୍ ଅଛି କି? Has she a ring? ତାର ଗୋଟିଏ ମୁଦ୍ରିକା ଅଛି କି? ଆଉ ତାର ଗୋଟିଏ ମୁଦି ଅଛି କି? ବୁଝି ହେଉଛି ନା ପିଲାମାନେ? ଠିକ୍ ଅଛି। ଏବେ ଆମେ କ'ଣ ଜାଣିଲେ ଦେଖ। Have ଆଉ ହ୍ୟାଜ୍ ଅଛି। ହାଉ ମେନି କହିଲେ କେତୋଟି। ଆଇରେ ହ୍ୟାଭ୍ର ବ୍ୟବହାର କରାହେଉଛି, ୱିରେ ହ୍ୟାଭ୍ର ବ୍ୟବହାର କରାହେଉଛି, ୟୁରେ ହ୍ୟାଭ୍ର ବ୍ୟବହାର କରାହେଉଛି, ଦେରେ ହ୍ୟାଭ୍ର ବ୍ୟବହାର କରାହେଉଛି, ନାଇଁ? ହି, ସି, ଇଟ୍ରେ ହେଜ୍ର ବ୍ୟବହାର କରୁଛି, ନାଁ ଗୁଡ଼ିକରେ ହେଜ୍ର ବ୍ୟବହାର କରାହେଉଛି। ହାଉ ମେନିସ୍ କହିଲେ କେତୋଟି। ଏବେ କାର୍ଯ୍ୟ ତମେ କରିବ।
ମୋର ଗୋଟେ ଗଧ ଅଛି କି? ତମର ଗୋଟେ କୁକୁର ଅଛି କି? ତାର ଗୋଟେ ବିରାଡ଼ି ଅଛି କି? ଗୋପାଳର ମେଣ୍ଢା ଅଛି କି? ମଧୁର ଜୋତା ଅଛି କି? ମଧୁର ଜୋତା ଅଛି କି? ହାତୀମାନଙ୍କର ଶିଙ୍ଗ ଅଛି କି? ତୁମର ଗୋଟିଏ କଣ୍ଢେଇ ଅଛି କି? ଏଇଟା ତୁମେ କରିବ ପିଲାମାନେ, ହେଲା? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅ। ଏବେ କର ସାଙ୍ଗେ ସାଙ୍ଗେ, ଠିକ୍ ଅଛି? ବହୁତ ସୁନ୍ଦର, ଧନ୍ୟବାଦ। ଏବେ କାର୍ଯ୍ୟ 2। ମୋର କେତୋଟି ହାତ ଅଛି? ସାପର କେତୋଟି ଗୋଡ଼ ଅଛି? ରାମର କେତୋଟି ମୋବାଇଲ ଅଛି? ମୋର କେତୋଟି ଆଙ୍ଗୁଠି ଅଛି? ତୁମ ବିଦ୍ୟାଳୟରେ କେତେ ଜଣ ଶିକ୍ଷକ ଅଛନ୍ତି? ତୁମ ବହିରେ କେତୋଟି ପାଠ ଅଛି? ହାଉ ମେନି ବ୍ୟବହାର କରିକି ପ୍ରଶ୍ନ ତିଆରି କରିବା, ଓଡ଼ିଆକୁ ଇଂରାଜୀରେ ଅନୁବାଦ କରିବା। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବ। ନୂଆ କରି ଯଦି ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ନାଲି ବଟନ୍ ଟିପିଦେବ, ବେଲ୍ ଆଇକନ୍ ଟିପିଦେବ। କାର୍ଯ୍ୟ 3। ତୁମର କେତୋଟି ସାଙ୍ଗ ଅଛନ୍ତି? ମୋର ବଳଦ ଗାଡ଼ି ଅଛି କି? ତୁମର ଜୋତା ଅଛି କି? ହରିର ଗୋଟେ ଭଉଣୀ ଅଛି କି? ମଣିଷର ଗୋଟିଏ ଲାଙ୍ଗୁଡ଼ ଅଛି କି? ସାଇକେଲର କେତୋଟି ଚକ ଅଛି? ହେଲା, ତାହେଲେ have, has ଲଗେଇକିରି ପ୍ରଶ୍ନ, ହାଉ ମେନି ଲଗେଇକିରି ପ୍ରଶ୍ନ ତିଆରି କରିବ। ପରବର୍ତ୍ତୀ ଭାଗରେ ମୁଁ ଉତ୍ତର କହିଦେବି, ପୁଣି ସଂଶୋଧନ କରିବ। ବରାବର ତୁମେ ଟ୍ରାନ୍ସଲେସନ୍ ସିରିଜ୍ ଦେଖୁଥାଅ, ଇଂରାଜୀ ଦକ୍ଷତା ବୃଦ୍ଧି କରୁଥାଅ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ବାବା କେଦାରନାଥ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।